ନମସ୍କାର। କଥାରେ ଅଛି, ସନ୍ଥ ପଦରଜ ତୀର୍ଥରେ ରୂପାନ୍ତରିତ ହୋଇଥାଏ। ସମୟକ୍ରମେ ସାଧୁ ବାସ କରୁଥିବା ଆସ୍ଥାନ ଚାରିକଡ଼େ ଆସ୍ଥା ବଢ଼ିଯାଏ। ହଁ, ଆପଣ ବି ଏମିତି ଅନେକ ସ୍ଥାନ ବୁଲିଥାଇପାରନ୍ତି। କାହିଁ କେଉଁ କାଳରୁ ମହାସମାଧିରେ ଚାଲିଯାଇଥିବା ସାଧୁମାନଙ୍କୁ ଅନୁଭବ କରିଥାଇପାରନ୍ତି। ତେବେ ଆସନ୍ତୁ ଯିବା ଆମ ଓଡ଼ିଶାର ଏପରି ଏକ କ୍ଷେତ୍ରକୁ, ଯାହାକୁ କାଳକ୍ରମେ ଭକ୍ତମାନେ ବିଭୂତି କ୍ଷେତ୍ର ବୋଲି ସମ୍ବୋଧନ କରନ୍ତି।
ରାତି ଅଧ ନାହିଁ, ଦିନ ଦୁଇ ପହର ନାହିଁ, ସାପର ନାଁ ଯେତେବେଳେ ଶୁଣିଲେ ବି ଭୟ ସଞ୍ଚାରୀ ହୁଏ ମନରେ। ବାଟରେ ଘାଟରେ ଘରେ ବାହାରେ ସବୁଠି ଲାଗି ରହିଥାଏ ସାପର ଭୟ। ସାପ ବିଷଧର ହେଉ କିମ୍ବା ନ ହେଉ, କାମୁଡ଼ିବା ମାତ୍ରେ ଭୟରେ ଘାଉଡ଼ିଆ ପ୍ରାଣ ଛାଡ଼ିଦିଏ। ବିଷଧର ସର୍ପ ହେଲେ ତ କଥା ସରିଲା, ଚହଟିଯାଏ ବିଷ ଆଉ ଶୋଷିନିଏ ପ୍ରାଣ। ଅହି ନା ଶୁଣିଲେ ତିନି ପୁର କମ୍ପେ, କାହାର ସାଧ୍ୟ ନାହିଁ ବର୍ତ୍ତିଯିବ ସର୍ପ ଦଂଶନରୁ। ତେବେ ବର୍ଷ ବର୍ଷର ବିଶ୍ୱାସ, ଅନେକ ପରୀକ୍ଷା କରି ଦେଖିଛନ୍ତି ସର୍ପାଘାତକୁ ମହୌଷଧି। ଟୋପାଏ ବିଭୂତି, ବିଭୂତି ନଥିଲେ ବି ପାଦ ତଳର ଧୂଳିକୁ ଗୋରେଖଙ୍କ ନାଁରେ ସର୍ପାଘାତ ସ୍ଥାନରେ ବୋଳି ଦେଇ ପାଇଗଲେ ବର୍ତ୍ତିଯାଏ ଜୀବନ। ଆପଣ ବି ପରୀକ୍ଷା କରିପାରନ୍ତି, କିନ୍ତୁ ସବୁରି ମୂଳରେ ବିଶ୍ୱାସ। ଗୋରେଖ ମହିମା ବର୍ଷ ବର୍ଷ ଧରି ମଣିଷର ପ୍ରାଣ ରକ୍ଷା କରିଆସିଛି, ଆପଣଙ୍କୁ ବି ଅଭୟ ଆଶୀର୍ବାଦ ଦେବ। ତେବେ ପ୍ରତି ବଦଳରେ ଆପଣ ସେତିକି ଭକ୍ତି, ବିଶ୍ୱାସ ଓ ଧୈର୍ଯ୍ୟ ରଖିବାର ଆବଶ୍ୟକତା ରହିଛି। ଯଦି ବିଶ୍ୱାସ ରହିଛି ତେବେ ଯାଇ ନିଶ୍ୱାସ ରହିବ।
ଇଏ ପ୍ରଭୁ ଗୋରେଖନାଥ ବହୁ ଅମଳର ଠାକୁର, ଏ ଏକ ଆମର ଆଧ୍ୟାତ୍ମିକ ଠାକୁର, ଆରାଧ୍ୟ ଦେବତା। ପବିତ୍ର ମାଘ ପୂର୍ଣ୍ଣମୀରେ ଠାକୁର ଏଠି ଆବିର୍ଭାବ ହୋଇଥିଲେ। ସେଇଦିନ ଠାକୁରଙ୍କର ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଏ। ବହୁତ ଲକ୍ଷ ଲକ୍ଷ ଭକ୍ତମାନେ ଏଠାକୁ ଆସନ୍ତି, ପ୍ରସାଦ ପାଆନ୍ତି। ଠାକୁରଙ୍କର ମୁଖ୍ୟ ହେଉଛି ଠାକୁରଙ୍କର ବିଭୂତି। ଯେଉଁ ବିଭୂତି ପାଇଲେ ଦୁରାଗ୍ୟ ସାପ କାମୁଡ଼ା ରୋଗୀ ଏଠାରେ ଭଲ ହୁଏ ଏବଂ ଗୋରୁ ଗାଈମାନେ ମଧ୍ୟ ଭଲ ହୁଅନ୍ତି।
ଏ ପୀଠ ମାଡ଼ିଲେ ବହୁତ ପବିତ୍ରତା ଆସେ। ମୁଁ ତ ଜଗତସିଂହପୁର ବାସିନ୍ଦା ନୁହେଁ, ମୁଁ କେନ୍ଦ୍ରାପଡ଼ା ବାସିନ୍ଦା। ପ୍ରଭୁଙ୍କର ସାନ୍ନିଧ୍ୟ ଯିଏ ପାଇଥିବ ତ ପାଇଥିବ, ଆଉ ତାର କ'ଣ ଆମେ ବ୍ୟାଖ୍ୟା କରିପାରିବା?
ମୁଁ ବି ପ୍ରାୟ 8-10 ବର୍ଷ ହେଲାଣି ଆସୁଛି। ମୁଁ ବି ଯାହା ମନସ୍କାମନା କରିଛି ମୋର ପୂରଣ ହେଉଛି। ଏଇ ପୁଅର ଚାକିରି ପାଇଁ ବାନ୍ଧିଥିଲି, କିନ୍ତୁ ପୁଅର ଚାକିରି ହେଲା। ଆଉ ଗୋଟେ ପୁଅର ସେମିତି ଚାକିରି ପାଇଁ ବାନ୍ଧି ଚାଲି ଡୋରି ବାନ୍ଧିଛି, ନିଶ୍ଚିନ୍ତ ମନସ୍କାମନା ପୂରଣ ହେବ।
ଆମର ଏଠି ଗୋରଖନାଥଙ୍କ ଧାମରେ ଅଗ୍ନି ଉତ୍ସବ ଯେଉଁ ବାବାଙ୍କ ଜନ୍ମଦିନ ପାଳନ କରାଯାଏ, ସେଇଦିନ ଆସିକିରି ଏ ଜାଗାରେ ଆବିର୍ଭାବ ହେଇଥିଲେ। ତେଣୁ ସେଇଦିନ ଠାରୁ ବାବାଙ୍କ ଜନ୍ମଦିନ ମହା ସମାରୋହରେ ପାଳନ କରାଯାଏ।
ଟିକିଏ ବିଭୂତିର ମହିମା ଏମାନଙ୍କୁ କରିଛି ମହିମାନ୍ୱିତ। ତେବେ ସେ ବିଭୂତି ପଛରେ ରହିଛି ସେହି ସିଦ୍ଧ ସାଧକଙ୍କ ପରାକାଷ୍ଠା। କିପରି ବିଶ୍ୱାସ କରିବେ ଆଜିର ଏ ଅତ୍ୟାଧୁନିକ ଯୁଗରେ ନାଁ ଧରିଦେଲେ ବିଷ ହରଣ ହୋଇଯାଏ ବୋଲି?
ଏଠିର ମାଟିର ଉଇ ହୁଙ୍କା ତଳେ ମହାମାନବ ସାଧନାରତ। ଏ ହୁଙ୍କା ଜୀବନ୍ତ, ଏଠି ଦେବତା ଏ ହୁଙ୍କା। ଗତ ଦିନରେ ହୁଙ୍କାକୁ ବେଢ଼ି ରହିଥିଲା କେବଳ ମାତ୍ର ଏହି ବରଗଛଟି। ସମୟକ୍ରମେ ସନ୍ଥଙ୍କ ସାଧନାକୁ ମୁଖିତ ରଖିବା ପାଇଁ ଲୋକେ ଗଢ଼ିଥିଲେ ପତ୍ର କୁଡ଼ିଆଟି। ଆଜି କିନ୍ତୁ ପରିବେଶରେ ଆସିଛି ଭିନ୍ନତା, ଗଢ଼ି ଉଠିଛି ମନ୍ଦିର। ସମସ୍ତ ପ୍ରକାରର ପର୍ଯ୍ୟଟନ ବ୍ୟବସ୍ଥା ଖଞ୍ଜି ଦିଆଯାଇଛି।
ଏସବୁର କାରଣ ଏ ପୀଠର ମହିମା। ପୀଠକୁ ଆସି କେହି ଖାଲି ହାତରେ ଫେରିନାହିଁ। ଯିଏ ଯାହା ମନାସିଛି ତାହା ପାଇଛି।
ଆମର ଗୋଟେ ଗାଈ, ତାର ଭୀଷଣ ଦେହ ଖରାପ ହେଇଥିଲା। ତାର ଗୋଟେ ପିଲା ହେଲା, ସେ ଗାଈଟା ଚାଲିଗଲା। ସେ ପିଲାଟାକୁ ଆମେ ଠାକୁରଙ୍କୁ ମାନସିକ କରି ହିଁ ବଞ୍ଚେଇଲୁ। 10 ବର୍ଷ ହେଲାଣି ସେ ପିଲାଟା ଏବେ ବି କ୍ଷୀର ଦେଉଛି। ତାରି ସକାଶେ ମୁଁ ମାନସିକ ପୂରଣ ପାଇଁ ନେଇକି ଆସିଛି।
ଝିଅକୁ ସାପ କାମୁଡ଼ିଥିଲା ରାତିରେ, ତାକୁ ସେ ବାହାରକୁ ଉଠିଥିଲା, ତାକୁ ସେ ପରିସ୍ରା କରିଥିଲା, ତାକୁ ଗୋଟେ ଗୋଡ଼ରେ ସାପ କାମୁଡ଼ିଦେଲା। ତାକୁ ରାତି 12ଟା ସୁଦ୍ଧା ନେଇ ଆସିଲୁ ଏଠିକି, ଠାକୁରଙ୍କ ପାଖରେ ପରେଇ ପଡ଼ିଲା। ଠାକୁରଙ୍କ ହୁକୁମ ହେଲାରୁ ସେ ଭଲ ହେଇଗଲା। ଖାଲି ଲେମ୍ବୁ ପାଣି ପିଇକି ଗଲା, ଭଲ ହେଇଗଲା।
ମୋତେ କଲିକତାରେ ଥିଲାବେଳେ ଗୋଟେ ସାପ କାମୁଡ଼ିଥିଲା। ଯଦି ମୋ ପାଖରେ କେହି ନଥିଲେ ସେତେବେଳେ, ମୁଁ ସବୁବେଳେ ବି ସାପ ନ କାମୁଡ଼ିଲେ ବି ଆମେ ସବୁବେଳେ ପାଇଁ ବାବାଙ୍କର ଆଶ୍ରିତ। ତ ସାଙ୍ଗେ ସାଙ୍ଗେ ମୁଁ ଧୂଳି ନେଇକିରି ବାବାଙ୍କ ନାଁରେ, ମୋ ପାଖରେ ସେତେବେଳେ ବିଭୂତି ବି ନଥିଲା, ମୁଁ କେବଳ ଏଇ ଧୂଳି ଆଣିକିରି ପାଇଦେଇ ଆଉ ସେ ସାପ କାମୁଡ଼ା ଜାଗାରେ ମୁଁ ମାରିଦେଲି। ମୁଁ ପ୍ରଭୁଙ୍କ ହାତ ଟେକିକି ପ୍ରଭୁକୁ ଜଣେଇଲି, କହିଲି ପ୍ରଭୁ, ଏଥିରେ ମୋର ସାହା ଭରସା ପ୍ରଭୁ ଗୋରେଖନାଥ, ଆଉ ମୋର କେହି ନାହାନ୍ତି।
ଆମେ ଜାଣିଛୁ ଯେ ଗୋରେଖନାଥ ପାଖକୁ ଆସିଲେ ଜନ୍ତୁ କାମୁଡ଼ିଲେ କୌଣସି ସ୍ତ୍ରୀ ଲୋକ କି କୌଣସି ଝିଅ ଛୁଇଁଲେ ଛୁଆଁ ହେଇଯାଏ। ଆମେ ଜାଣିନୁ। ହେଠୁ ତାପରେ ମୁଁ ଘରେ ଯାଇ ପହଞ୍ଚିଲା, ମୁଁ ଭୋଗ ଖାଇବାକୁ ମାଗିଲା, ମୁଁ ସିମେଇ ପରଟା କରିଥିଲି, ତାକୁ ଖାଇବାକୁ ଦେଲି। ଖାଇସାରିଲା ପରେ ଗୋଟିଏ ଘଣ୍ଟା ପରେ ଆମେ ନିମଟଲ ପଡ଼ୁଛି, ଭାରି ବ୍ୟସ୍ତରେ ଅଛୁ। ହେଠୁ ଦେଖିଲା ବେଳକୁ ନୀଳ ବାନ୍ତି କରୁଛି, ନୀଳ ବାନ୍ତି କରୁଛି। ସିଏ ହେଠୁ ତାକୁ ଭାଉଜ କହିଲା ଯେତେବେଳେ, ସଞ୍ଜୁ, ଏମିତି ବୁଧ କ'ଣ ବାନ୍ତି କରୁଛି? ସଟୁ ଦେଖିଲା ବେଳକୁ ମୁଁ କହିଲି, ବୋଉ, କିଛି ବିଷାକ୍ତ ଜନ୍ତୁ କାମୁଡ଼ିଛି। ସନ୍ଧ୍ୟା ଆଳତି ହେଲା ଭିତରେ ମାନେ କିଛି ଗୋଟେ ବରପତ୍ର ଉଡ଼ି ଯାଉଛି ବୋଲି ଦେଖୁଛୁ। ମୋ ଭାଇ ଦେଖୁଛି ବରପତ୍ର ଉଡ଼ି, ମୁଁ ଦେଖୁଛି କ'ଣ ଜଣେ ଜନ୍ତୁଟେ ଚାଲି ଯାଉଛି। ମୁଁ ଏଭଳି ଦେଖିପାରୁଛି, କିନ୍ତୁ ସେ ଦେଖିପାରୁଛି ବରପତ୍ର ଉଡ଼ି ଯାଉଛି। ତାପରେ ସେତିକିବେଳେ କାନ୍ଦିଲା ଯେ ମୋ ଭାଇ, ଇଲୋ ବୋଉଲୋ ବୋଉଲୋ ହେଲା। ମୁଁ ହେଠୁ ତାକୁ ଦେଖିଦେଲା ପରେ ହେଠୁ ତାପରେ ନନା କହିଲେ ଯେ ପୁଅ ହୁକୁମ ହେଲାଣି, ଆଉ ପୁଅକୁ ନେଇଯା ଘରକୁ। ମୁଁ କହିଲି, ନାଇଁ, ମୋ ଭାଇ ଯିବନି ଘରକୁ, ମୋ ବୋଉ ଆସିବ, ସେ କାଲି ଧରଣୀ ଭୋଗ କଲେ ମୋ ପୁଅ ଭାଇକି ନେଇକି ଯିବ। ରାତି ସାରା ରହିଲେ ଭାଇ, ମୁଁ ପଳେଇଲି ଘରକୁ, ଆଉ ସମସ୍ତେ ରହିଲେ। ମୋ ଭାଇ ମୋ ବୋଉ ଭୋଗ କଲା, ତା ପୂର୍ବ ଦିନ ନେଇକି ଗଲା।
ଚାରିପଟେ ବିଲମାଳ, ମଝିରେ ଏକ ଝଙ୍କା ବରଗଛ, ତାରି ତଳେ ସାଧନା କରୁଥିଲେ ଗୋରେଖ। ସମୟ ବଦଳିଛି, ସେ ବରଗଛ ଆଜି ବି ଅଛି। ବିଶ୍ୱାସ ଯେ ବରଗଛ ପିଣ୍ଡି ଭିତରେ ଦୃଶ୍ୟମାନ ବିରାଟ ହୁଙ୍କା, ଯାହା ମଧ୍ୟରେ ଆଜି ବି ଜଗତର ହିତ ଲାଗି ଗୋରେଖନାଥ ସମାଧିରେ ବସିଛନ୍ତି। ଯିଏ ଏ ପୀଠକୁ ଆସୁଛି, ତାହାରି କଥା ଶୁଣୁଛନ୍ତି।
ଯେଉଁ ଶିବଶକ୍ତି ଜଗତ ବିଦିତ, ସେହି ଶିବ ଶକ୍ତି ସ୍ୱୟଂ ହିଁ ଗୋରଖ। ଗୋରଖ ଶବ୍ଦରୁ ଗୋରଖ ଶବ୍ଦ ନିଷ୍ପନ୍ନ। କୁହାଯାଏ, ନାଥ ସମ୍ପ୍ରଦାୟର ଅନନ୍ୟ ସାଧକ ମହେନ୍ଦ୍ରନାଥଙ୍କ କୃପାରୁ ଗୋରଖନାଥଙ୍କର ଆବିର୍ଭାବ।
ଏଠାର ପାଖ ଗ୍ରାମ ଗୋଟେ କେରକେରା ଗ୍ରାମ ଅଛି, ଯେଉଁ ଗ୍ରାମରେ ଗୋଖେଇ ନାୟକ ବୋଲି ଜଣେ ବ୍ୟକ୍ତି ବିଶେଷ ବାସ କରୁଥିଲେ। ତାପରେ ଗୋଖେଇ ସାଧୁଙ୍କ ସହିତ ଦେଖା ହେଲା ଯେ ମୋର ଗାଈ, ମୁଁ ଗରିବ ଲୋକ, ମୋର ଗାଈଟି ଏମିତି କ୍ଷୀର ଆପଣଙ୍କ କତିରେ ସମର୍ପଣ କରୁଛି, ତେଣୁ ଆପଣ ସାଧୁ ବାବା କିଏ? ତେଣୁ ସାଧୁ ବାବା ଜଣକ କହିଥିଲେ ଯେ ମୁଁ ହେଉଛି ଗୋରେଖ, ତେଣୁ ଏ ପବିତ୍ର ପୀଠରେ ମୁଁ ଅବସ୍ଥାନ କରିବି, ତେଣୁ ମୁଁ ଶାନ୍ତିରେ ଟିକେ ବସିବାକୁ ଏଠି ଚାହୁଁଛି, ସମାଧି ନେବାକୁ ଚାହୁଁଛି, ତେଣୁ ମୁଁ ଏଇଠାରେ ବସି ଯୋଗ ସାଧନା କରୁଛି। ତେଣୁ ଏ ଯୋଗ ସାଧନା ସମୟରେ ତୁ ପ୍ରତ୍ୟେକ ଦିନ ମୁଁ ବସିଥିବା ଅବସ୍ଥାରେ କିଛି କିଛି ଧୁନି ପ୍ରତ୍ୟେକ ଦିନ ଜାଳିବା ପାଇଁ ଚେଷ୍ଟା କର। ଆସ୍ତେ ଆସ୍ତେ ସାଧୁ ବାବା ହୁଙ୍କାରେ ପରିଣତ ହେଇଗଲେ। ସେଇଦିନଠାରୁ ଗୋରେଖନାଥଙ୍କର ପରମ୍ପରା ଏଠି ବଜାୟ ରହିଛି।
ଗାଈ ଖତଗଦାରୁ ବା ଗୋମାନଙ୍କ ଦ୍ୱାରା ସୁରକ୍ଷିତ ରହିଥିବାରୁ ତାଙ୍କର ନାମ ଗୋରଖ ହୋଇଛି। ଦିନ ଥିଲା ଗୋରଖ ଏହି ସ୍ଥାନରେ ଦୃଶ୍ୟ ହେଉଥିଲେ, ଏହି ସ୍ଥାନରେ ସାଧନ ଭଜନ କରୁଥିଲେ। ସେତେବେଳଠାରୁ ସେ ଏକ ଧ୍ୱନି ଜାଳୁଥିଲେ। ସେ ଧ୍ୱନିର ନିଆଁ ଆଜି ବି ଜାଜୁଲ୍ୟମାନ। ସେଇ ଧ୍ୱନିରୁ ପ୍ରସ୍ତୁତ ଭଦି ବା ଭବିଭୂତ ଅମୋଘ ପ୍ରସାଦ। ସବୁ ସମସ୍ୟାର ସମାଧାନ ଏହି ବିଭୂତି ପ୍ରସାଦ ମାଧ୍ୟମରେ ହୋଇଥାଏ। ଜଗତସିଂହପୁର ଜିଲ୍ଲା କେରକେରାର ଏ ସ୍ଥାନକୁ କାଳକ୍ରମେ ଲୋକେ ବିଭୂତି କ୍ଷେତ୍ର ବୋଲି ସମ୍ବୋଧନ କରି ଭାବ ବିହ୍ୱଳିତ ହୋଇପଡ଼ୁଛନ୍ତି।
ଶୁଣୁଛନ୍ତି, ଏହି ପୀଠକୁ ଆସିଲେ ଭୟ ଚାଲିଯାଏ, ମଣିଷ ନିର୍ଭୟ ହୋଇଯାଏ, କାରଣ ଏହି ପୀଠରୁ ବିଭୂତିର ବାସ୍ନାରେ ଦେଉଛି ଅଭୟ କରୁଣା। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।